ଦେଖ, ଜେନେରାଲ ପିଲା ହେଇକି ଯଦି ତମେ EWS certificate ବିଷୟରେ ଜାଣିନ, ଦେନ୍ ତମ କ୍ୟାରିୟରରେ ଗୋଟେ ଷ୍ଟେପ୍ ପଛରେ ଅଲରେଡି ରହିଛ। ଦେଖନ୍ତୁ, EWS certificate ହେଉଛି ସେଇ ସାର୍ଟିଫିକେଟ୍ ଯୋଉଟା ତମକୁ ସବୁ ଜାଗାରେ ରିଜର୍ଭେସନ ଦେଇଦବ, ତମ ପାଇଁ ଟିକେ କମ୍ କଟଅଫ୍ ଆସିବ। ଯେମିତିକି ଏଇ ବର୍ଷ ଯୋଉ ଆମର ଭୁବନେଶ୍ୱର କଲେଜରେ ଦେଖନ୍ତୁ, ଆମର SC ଆଉ OBC ଠୁ ବି କମ୍ ଯାଇଛି କଟଅଫ୍। କାହାର? EWS ର। ସୋ EWS certificate ବିଷୟରେ ଯଦି ଜାଣିନ, ନିହାତି ଜାଣନ୍ତୁ। ଏଟା କେବଳ ଜେନେରାଲ ପିଲାଙ୍କୁ ମିଳେ, ମାନେ ଯୋଉମାନେ SC, ST ଆଉ OBC category ନଥିବେ ସେମାନଙ୍କ ପାଇଁ। ତାଙ୍କ ସହିତ ତାଙ୍କର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର ବର୍ଷକୁ, ଏଣ୍ଡ ତାଙ୍କର ଲ୍ୟାଣ୍ଡ ଏତିକି। ଏଇ ଯୋଉ ଇଲିଜିବିଲିଟି କ୍ରାଇଟେରିଆ ସ୍କ୍ରିନ୍ ଦେଖୁଛ, ଏସବୁ ଥିଲେ ସେମାନେ ୟା ପାଇଁ ଯୋଗ୍ୟ ହେଇପାରିବେ। ଏଟାକୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଆଉ ଏଇ ସାର୍ଟିଫିକେଟ୍ ଫଳରେ ଆପଣ ସବୁ ଯାକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ହଉ କିମ୍ବା ଆଡମିସନ ପାଇଁ ଆପଣ ଯେକୌଣସି ଏଣ୍ଟ୍ରାନ୍ସ ଦଉଛନ୍ତି, ସବୁ ଜାଗାରେ ଏହାର ସ୍ପେଶାଲ ରିଜର୍ଭେସନ କୋଟା ଆପଣଙ୍କୁ ମିଳିବ। ବାକି ଭିଡ଼ିଓଟାକୁ ସେୟାର କରିଦେବେ ଜେନେରାଲ ପିଲାମାନଙ୍କ ସହିତ, ଯେଉଁମାନଙ୍କର ରିଜର୍ଭେସନ, ଯେଉଁମାନେ ୟା ପାଇଁ ଇଲିଜିବଲ୍ ଥିବେ, ସେମାନେ ଏ ସାର୍ଟିଫିକେଟ୍ ନେଇକି ଲାଭ ଉଠେଇ ପାରିବେ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ। ଆଉ ହଁ, ଡିଟେଲ୍ସ ଭିଡ଼ିଓ ୟାର କେମିତି ପ୍ରୋସେସରେ ଆପ୍ଲାଏ କରାଯିବ, ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି, ଫେସବୁକରେ ଅଛି, ମୁଁ ଲିଙ୍କ ଦେଇଦେଉଛି ଷ୍ଟୋରିରେ, ଆପଣ ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ।